ବାଙ୍ଗୁରୁ ଭାଇ, ଏ ଯୋଉ ଗାଡ଼ିଟାର ଯୋଉ ପୁଲିଟା ଖୋଲୁଛ, ଏଟା କ'ଣ ହେଇଛି ଗାଡ଼ି?
କଏଲ୍ ସର୍ଟ ହେଇଛି।
କଏଲ୍ ସର୍ଟ ହେଇଯାଇଛି ନା?
କଏଲ୍ ପଡ଼ିବ।
ଏଟା କୋଉ ଗାଡ଼ି?
ପିଆଜିଓ।
ପିଆଜିଓର କ'ଣ ମଡେଲ କହୁନ?
BS3।
BS3ଟା ନା? କଏଲ୍ଟା କେତେ ସମୟ ଲାଗିବ ପକେଇବା ପାଇଁ?
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ନା? ମୁଁ ନାଇଁ, ଯୋଉ ଗାଡ଼ିଟାର ଯୋଉ ଅଏଲ୍ କ'ଣ ହେଇଛି ଏଟା?
ତାର କଏଲ୍ ସର୍ଟ ଅଛି।
କ'ଣ?
ପିଲା 3-4 ଦିନ ହେଲା ହଇରାଣ ହେଲାଣି କଏଲ୍ ସର୍ଟ ଯୋଗୁଁ। ଗାଡ଼ି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଥିଲା। ଏବେ କଏଲ୍ ନୂଆ ପଡ଼ିବ ବୋଲି ଯୋଜନା ଚାଲିଛି ଆଉ।
ଏ ଯୋଉ କଏଲ୍ ସର୍ଟଟା କ'ଣ ପାଇଁ ହୁଏ?
କଏଲ୍ ସର୍ଟ ଆମର ବ୍ୟାଟେରୀ ପ୍ରୋବ୍ଲେମରୁ ହୁଏ। ତାର ସର୍ଟ ସାର୍ଟ ହେଲେ କଏଲ୍ ସର୍ଟ ହେଇଯାଏ। ଏମିତିକା ପ୍ରୋବ୍ଲେମ୍ ଯୋଗୁଁ।
ବାଙ୍ଗୁର କେତେ ଝାଳ ଆଁ। ଭାଇ, ତମ ଗାଡ଼ି ଆଁ? କୋଉଟା ଆପଣଙ୍କର?
ଭାଇ, ଭୂଷଣ।
ସୋନପୁର। ଗାଡ଼ି କେତେ ବର୍ଷ ହେଇଗଲା?
ଗାଡ଼ି 9 ବର୍ଷ।
9 ବର୍ଷ।
ଭାଇ, ଯୋଉ କଏଲ୍ ସର୍ଟଟା ହେଲା, ତମର ମାନେ ପ୍ରୋବ୍ଲେମଟା ଜାଣିଲ କେମିତି? ବ୍ୟାଟେରୀ ଚିହ୍ନଟା ଜଳୁଛି ଡିସପ୍ଲେଟା ଡ୍ୟାସବୋର୍ଡରେ, ଗାଡ଼ି ଠିକ୍ ଚାଲିବ।
ଗାଡ଼ି ଠିକ୍ ଚାଲିବ। ସେ ବ୍ୟାଟେରୀ ଯେଉଁ ପ୍ରୋବ୍ଲେମଟା ଦେଖେଇବ, ଦେଖିଲେ ଜାଣେ ଯେ କଏଲ୍ ସର୍ଟ ହେଇଯାଇଛି।
ଚାର୍ଜିଂ ପଏଣ୍ଟଟା ଦେଖ। ଡାଉନ୍ ଥିଲା।
କେତେ ଦିନ ହେଲା?
ହେଇଗଲାଣି 3-4 ଦିନ ହେବ।
ଯଦି ଆମେ ନ ସଜାଡ଼ିବା କ'ଣ ହେବ?
ଲାଇଟ୍ଟା ଧ୍ରୁବ ହେବ, ସେଲ୍ଫ ଷ୍ଟାର୍ଟ ନେବନି, କଥାରି ହେବ। ଲାଇଟ୍ ମନା ଦେଖିଲା କେମିତି? କି ମାଡ଼ ଦେଲା।
ସେଟା ଦେଖିବାନି।
ବାଟରେ ହଉ, ଘାଟରେ ହଉ, ଯୋଉଠି ହଉ, ଅଫ୍ ଦେଇଦେଲେ ଏଇ ନମ୍ବରରେ ହିଁ ଫୋନ୍ କରିବୁ। ସର୍ଭିସ୍ ପୁରା ଦିଆହବ, ପୁରା 100 100।
ଆମ ଶହେ ଦିନ ବାଟରେ ବାଟରେ କହିଲେ।
ହେଲା, BS6 ଗାଡ଼ି, BS4 ଗାଡ଼ି, BS1 ଗାଡ଼ି, BS2 ଗାଡ଼ି, ବୋଲେରୋ ହଉ, ଟାଟା ଏସ୍।
ବାଙ୍ଗୁରୁ, କଏଲ୍ଟା କୋଉଟା?
କଏଲ୍ ଏଇଟା।
ଏଇଟା କଏଲ୍।
ଏଇଟା ଆକୁ କଣ କୁହାହଉଛି?
ଏଇ ଜିନିଷଟାକୁ ପୁରା ଖୋଲିବା ମାନେ ଫ୍ଲାଇୱିଲ୍ ଆଉ ଏ କଏଲ୍ ଫଏଲ୍ କ'ଣ ଲାଗିବ ଖୋଲିବା ପାଇଁ ଆବଶ୍ୟକ?
ଲାଗିବ 22 ନମ୍ବର ଗୋଟିଏ, 8 ନମ୍ବର ଗୋଟିଏ, 13 ନମ୍ବର ଗୋଟିଏ, 11 ନମ୍ବର ଗୋଟିଏ।
ଏଗୁଡ଼ା ସବୁ ଲାଗିବ ନା? ମେନ୍ ଲାଗିବ କେତେ? 22?
22, 21, 11 ଆଉ 8।
ହୁଁ ହୁଁ
13।
ଏଇଟା ପୁରା ବାହାରି ପଡ଼ିବ ନା? ଏଇଟା କୋଉଟା ଖୋଲା ହଉଛି?
କଏଲ୍ ତାର।
କଏଲ୍ ତାରଟା ଦେଖ। ଏଇଟା କଏଲ୍ ତାର ନା? କ'ଣ ଏଇଟା?
କଏଲ୍।
ସେ କଏଲ୍ଟା ଖାଲି ପକେଇଦେଲେ କାମ ଶେଷ ହବ ବାଙ୍ଗୁରା?
ତାର କୋଉଠି ଛିଡ଼ିକି ଦେଖି।
ନାଇଁ, ସର୍ଟ ହେଇଯାଇଛି।
ସର୍ଟ ହେଇଛି ନା?
ରିପେୟାରିଂ କରିହେବ? ଏ ସ୍ପ୍ରିଙ୍ଗ ଲଗେଇଦେଲେ କଣ କରିବ ଏଠି?
ଲଗାଉଛି।
ମୁଁ ନାଇଁ, ରିପେୟାରିଂ କରିବା ନା ପକେଇଦବା ନୂଆ?
ରିପାରିଂ କଲେ ହବନି, ଦିଥର ରିପାରିଂ ହେଲାଣି। ହଁ, ସେ
ତିନିଥର ହେଲାଣି ଏଥର ମିଶିକି।
ନୂଆ ନୂଆ ଆଣେ ପକାଇବାକୁ।
ଏଠି ଏଇଥିରୁ ପକେଇବା।
ହଁ।
ଗ୍ରିପ୍ସର?
ହଁ।
ନା ଅଲଗା ଆଉ କ'ଣ ଜେନୁଇନ୍ ଆଉ ଗୋଟେ?
ଆଉ ଅଲଗା କ'ଣ ଯେ ପମ୍ପରେ ଆଣିବୁ ଯଦି ଆଣିବୁ, ନହେଲେ ଗ୍ରିପ୍ସ ତ ଆଉ।
କଣ 28, 3000 କହୁଛି କଣ? ମତେ କାମ ଲାଗୁଛି 1000 ବର୍ଷକୁ।
ଏଇଟା କେତେ?
ଏଇଟା 1200 କେତେ ଅଛି, ଏଇଟା 20% କାଟିବ।
ଏଇ ଗ୍ରିପ୍ସର ଆମର ପକଉନ, ଗ୍ରିପ୍ସର ପକା। ଗ୍ରିପ୍ସର ପକେଇଲେ ଚାଲୁଛି ତ ଭଲ ଗ୍ରିପ୍ସର।
ଏଇ ଗୋଟା ଟୋଟାଲ ଉଡ଼େଇ ଦେଇଛି ଟୋଟାଲ। ଏଇ ରିପାରିଂ ହେଇଥିଲା।
ସିଏ କାମ ହେଇଗଲା, ସିଏ ଚାଲୁନି, ନହେଲେ ହଉନି। ତୋତେ ତ ମନା କରାହଉଛି, କହିଲେ କାମ କରେନି, ଲସ୍ ହବ।
ଆଉ ଗୋଟେ ମେନ୍ କାମ ଅଛି ମ୍ୟାଡ଼ାମ।
କଥା।
କରିବ ନା କରିବ?
କଏଲ୍ କ'ଣ?
ବାଙ୍ଗୁରୁ, ଏଇ ଯୋଉ ସ୍ପ୍ରିଙ୍ଗଟା କ'ଣ ଏଇଟା?
ଷ୍ଟପ୍ ପାଇଁ।
ଏଇଟା କ'ଣ ପାଇଁ ଖୋଲା ହେଇଛି? ସେ କଏଲ୍ ସେଥିରେ
ଚୋକ୍ ସ୍ପ୍ରିଙ୍ଗ, ମାନେ ସେଇଟା ଠିକ୍ ସେ ଫଙ୍କସନ୍ କରୁନି ବୋଲି ସ୍ପ୍ରିଙ୍ଗଟା ଦିଆହେଉଛି।
ବାଙ୍ଗର କ୍ଲିୟର? ହଁ।
କ୍ଲିୟର। ଆସ।
ଏଇଠି ଅଛି ବା। ସେଇଟା ସେଇ ପେଡାଲ ଲାଗୁଛି ବୋଲି।
ପେଡାଲ ଆଉ ଲାଗିବନି।
ଏ ହେଇଗଲା
ହଁ, ହେଇଗଲା।
ଗୋଟେ।